Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି 29 and 30 January 2021ର। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who is the winner of Australian Open women's single title 2020? ତ 2020ରେ Australian Open women's single title winner କିଏ? ତ କରେକ୍ଟ ଆନ୍ସର୍ ହେଉଛି ସୋଫିଆ କେନିନ୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା, Which current Director General of CRPF, Central Reserve Police ଫୋର୍ସର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି AP Maheshwari, ଆନନ୍ଦ ପ୍ରକାଶ ମହେଶ୍ୱରୀ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Which nation will host the 2020 Women's Asia Cup? 2022ର women's Asia କପ୍କୁ କିଏ ଆୟୋଜିତ କରିବ? ତା କରେକ୍ଟ ଆନ୍ସର୍ ହେଉଛି option number D, India host କରିବ। Next question, which state Chief Minister launched agriculture pump power connection policy? ତ ରିସେଣ୍ଟଲି କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଗ୍ରିକଲଚର ପମ୍ପ ପାୱାର କନେକ୍ସନ୍ ପଲିସିକୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି option number C, Maharashtra government. Maharashtra CM Uddhav Thackeray ଏଇ ଏଗ୍ରିକଲଚର ପମ୍ପ ପାୱାର କନେକ୍ସନ୍ ପଲିସିକୁ ଲଞ୍ଚ କରିଛନ୍ତି। Next question, who won 27th annual Crystal Award during World Economic Forum's Davos Agenda Summit? ତ ରିସେଣ୍ଟଲି ଡାଭୋସଟାରେ ୱାର୍ଲଡ ଇକୋନୋମିକ୍ ଫୋରମ୍ର ଏଜେଣ୍ଡା ସମିଟ୍ ଆୟୋଜିତ ହୋଇଥିଲା। ସେଥିରେ 27ତମ କ୍ରିଷ୍ଟାଲ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା ବା 27ତମ କ୍ରିଷ୍ଟାଲ ଆୱାର୍ଡ଼ ୱିନର କିଏ? ତ କରେକ୍ଟ ଆନ୍ସର୍ ହେଉଛି option number D, both A and B, Sir David Adjaye and Sebastiao Salgado। ଏ ଦୁଇ ଜଣ କ୍ରିଷ୍ଟାଲ ଆୱାର୍ଡ଼ ପାଇଛନ୍ତି। Next question, who chaired the meeting of 35th edition of Pragati in January 2021? ତ ଜାନୁଆରୀ 2021ରେ ପ୍ରଗତିର 35ତମ ସଂସ୍କରଣର ଅଧ୍ୟକ୍ଷତା କିଏ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, Narendra Modi, Prime Minister Narendra Modi. Next question, what is the rank of, sorry, next question, what is the rank of India in the Corruption Perception Index 2020? ତ corruption perception index 2020ରେ ଇଣ୍ଡିଆର ର୍ୟାଙ୍କ କେତେ? ଭ୍ରଷ୍ଟାଚାର ଯେଉଁ ସୂଚକାଙ୍କ ରହିଛି, ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର୍ ହେଉଛି option number 86th। Corruption Perception Index 2020ରେ India rank ହେଉଛି 86। Next question, which country has topped the corona virus performance index released by Lowy Institute? Sorry, recently Lowy Institute ଦ୍ୱାରା ଆମର କୋରୋନା ଭାଇରସ୍ ପରଫର୍ମାନ୍ସ ଇଣ୍ଡେକ୍ସ ଜାରି କରାଯାଇଛି, ସେଥିରେ ଟପ୍ କିଏ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନ୍ୟୁଜିଲାଣ୍ଡ ଟପ୍ରେ ରହିଛି। Next question, what is the rank of India in the coronavirus index released by Lowy Institute? ତ ରିସେଣ୍ଟଲି ଲୋଇ ଇନଷ୍ଟିଟ୍ୟୁଟ୍ ଦ୍ୱାରା Corona Performance Index 2020 release କରାଯାଇଛି। ତ ଏଥିରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ଇଣ୍ଡିଆର ର୍ୟାଙ୍କ ହେଉଛି 86th। ଇଣ୍ଡିଆର ର୍ୟାଙ୍କ କେତେ ନା 86th। ତ ଏଥିରେ ଟପ୍ କଣ୍ଟ୍ରି ହେଉଛି New Zealand. Next question, who has been appointed as the Chief Justice of Manipur? ମଣିପୁରର ମୁଖ୍ୟ ନ୍ୟାୟାଧୀଶ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି PV Sanjay Kumar. PV Sanjay Kumar recently ମଣିପୁରର ନୂଆ ମୁଖ୍ୟ ନ୍ୟାୟାଧୀଶ ବା ଚିଫ୍ ଜଷ୍ଟିସ୍ ନିଯୁକ୍ତି ହୋଇଛନ୍ତି। Next question, the reality show 100 Days in Heaven will be launched to promote the tourism of which state? ତ ରିସେଣ୍ଟଲି ଗୋଟାଏ ଆମର ଯେଉଁ ଟୁରିଜମ୍ ବା ପର୍ଯ୍ୟଟନକୁ ପ୍ରମୋଟ୍ କରିବା ପାଇଁ, ଆକର୍ଷିତ କରିବା ପାଇଁ ରିସେଣ୍ଟଲି ଗୋଟାଏ ରିଆଲିଟି ଶୋ ଚାଲୁ କରାଯାଉଛି, 100 ଡେଜ୍ ଇନ୍ ହିଭେନ୍। ତ ସେଇଟା କିଏ ଲଞ୍ଚ କରୁଛି? କେଉଁ ରାଜ୍ୟ ଲଞ୍ଚ କରୁଛି? କରେକ୍ଟ ଆନ୍ସର୍ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ସରକାର ରିସେଣ୍ଟଲି ସେଠାକାର ଟୁରିଜମ୍ ବା ପର୍ଯ୍ୟଟନ କେନ୍ଦ୍ରକୁ ଆକର୍ଷିତ କରିବା ପାଇଁ, ପ୍ରମୋଟ୍ କରିବା ପାଇଁ 100 ଡେଜ୍ ଇନ୍ ହିଭେନ୍ ନାମକ ଗୋଟାଏ ରିଆଲିଟି ଶୋ ସେଟାକୁ ରିଲିଜ୍ କରୁଛନ୍ତି ବା ଲଞ୍ଚ କରୁଛନ୍ତି। ଏଥିରେ ଅମିତାଭ ବଚ୍ଚନ ଅଛନ୍ତି, ଏଇ ରିଆଲିଟି ଶୋକୁ ଲଞ୍ଚ କରୁଛନ୍ତି।
Next question, who has been named as the new chairman of board of IDBI Intech? ତ IDBI Intech ବ୍ୟାଙ୍କର ନୂଆ ଚେୟାରମ୍ୟାନ୍ ରୂପେ କିଏ ନାମିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସୁରେଶ ଖତନୱାର। ସୁରେଶ ଖତନହାର। ତ IDBI Intech କମ୍ପାନୀର ବର୍ତ୍ତମାନ ନୂଆ ଏଇ ଯେଉଁ IDBI Intech ବୋର୍ଡ଼ର ନୂଆ ଚେୟାରମ୍ୟାନ୍ ହେଲେ ସୁରେଶ ଖତନହାର। Next question, GDP of India has been projected at what percent in fiscal 2020-21 by IMF? ତ ରିସେଣ୍ଟଲି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଦ୍ୱାରା 2020-21 ଆର୍ଥିକ ବର୍ଷ ପାଇଁ ଇଣ୍ଡିଆର GDP ମାନେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କେତେ ରହିବାର ଅନୁମାନ କରିଛନ୍ତି, କେତେ ପରସେଣ୍ଟ ରହିବାର ଅନୁମାନ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି -8% ହେବାର ଅନୁମାନ କରିଛନ୍ତି, -8% ରହିବାର ଅନୁମାନ କରିଛନ୍ତି। Next question, which state has started a scheme called Ek Paudha Suposhit Beti Ke Naam? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଏକ ପୌଧା ସୁପୋଷିତ ବେଟି କେ ନାମ ନାମକ ଗୋଟେ ସ୍କିମ୍କୁ ଲଞ୍ଚ କରିଛି? କରେକ୍ଟ ଆନ୍ସର୍ ହେଉଛି option number C, Rajasthan. Next question, the Shagun is a flagship scheme of which Indian state or UT? ତ ସଗୁନ ନାମକ ଗୋଟାଏ ସ୍କିମ୍କୁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପଞ୍ଜାବ। ପଞ୍ଜାବ ରିସେଣ୍ଟଲି ସେଇ ରାଜ୍ୟର ଲୋ ଇନକମ୍ କରୁଥିବା ବ୍ୟକ୍ତିଙ୍କର ଯେଉଁ ଝିଅମାନ ମ୍ୟାରେଜ୍ ହେଉଛି, ସେଥିରେ ସେମାନଙ୍କୁ କିଛି ବେନିଫିଟ୍ ମିଳିପାରିବ ଏଇ ସ୍କିମ୍ ଦ୍ୱାରା। Next question, which of the following has launched a term insurance policy, Click to Protect Life? ତ Click to Protect Life ନାମକ ଗୋଟାଏ ଟର୍ମ ଇନ୍ସୁରାନ୍ସ ପଲିସି ଲଞ୍ଚ କରିଛି, ସେଇଟା କେଉଁ କମ୍ପାନୀ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, HDFC Life Insurance ଏଇଟାକୁ ଲଞ୍ଚ କରିଛି। Next question, who has been appointed as the Indian ambassador to Kazakhstan? ତ କାଜାକସ୍ତାନ ପାଇଁ ପରବର୍ତ୍ତୀ ଭାରତୀୟ ରାଷ୍ଟ୍ରଦୂତ ରୂପେ କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶୁଭଦର୍ଶିନୀ ତ୍ରିପାଠୀ। ଶୁଭଦର୍ଶିନୀ ତ୍ରିପାଠୀ ରିସେଣ୍ଟଲି କାଜାକସ୍ତାନ ପାଇଁ ନୂଆ ଭାରତୀୟ ରାଷ୍ଟ୍ରଦୂତ ନିଯୁକ୍ତି ପାଇଛନ୍ତି। Next question, who has been appointed as the Indian ambassador to Egypt? ତ ଇଜିପ୍ଟ ପାଇଁ ଇଣ୍ଡିଆନ୍ ଆମ୍ବାସଡ଼ର ବା ଭାରତୀୟ ରାଷ୍ଟ୍ରଦୂତ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଜିତ ବିନାୟକ ଗୁପ୍ତେ। ରିସେଣ୍ଟଲି ଅଜିତ ବିନାୟକ ଗୁପ୍ତେଙ୍କୁ ଇଜିପ୍ଟ ବା ଆମେ ଓଡ଼ିଆରେ କହୁଛନ୍ତି ମିଶ୍ର ଦେଶ ବା ଇଜିପ୍ଟର ନୂଆ ଭାରତୀୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି କରିଛନ୍ତି। Next question, Indian Railway has recently set a record with which 35 kilometer long freight train? ତ ରିସେଣ୍ଟଲି ଇଣ୍ଡିଆନ୍ ରେଲୱେ ଗୋଟାଏ ରେକର୍ଡ଼ କରିଛି, ତ କେଉଁ 3.5 କିଲୋମିଟର ଲଙ୍ଗ ଫ୍ରେଟ୍ ଟ୍ରେନ୍ର ସହିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବାସୁକି। ବାସୁକି ନାମକ ଗୋଟାଏ 3.5 kilometer long freight ଟ୍ରେନ୍ର ଯାହାକି ଇଣ୍ଡିଆରେ ଇଣ୍ଡିଆନ୍ ରେଲୱେ ଦ୍ୱାରା ଗୋଟେ ରେକର୍ଡ଼ ହେଇଛି। Next question, question number 18. Who has been appointed as the new MD of State Bank of India? ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ମ୍ୟାନେଜିଂ ଡାଇରେକ୍ଟର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, both B and C. ତ ରିସେଣ୍ଟଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର MD ରୂପେ ସ୍ୱାମୀନାଥନ ଜାନକିରାମନ ଆଣ୍ଡ ଅଶ୍ୱିନୀ କୁମାର ତିୱାରୀ ନିଯୁକ୍ତି ପାଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 18ଟି କୋଶ୍ଚିନ୍, 18 କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦୁଇଟି କୁଇଜ୍ ରହିଛି ଆପଣମାନଙ୍କ ପାଇଁ, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has been appointed as the new US security advisor? ତ US security adviser ରୂପେ ବର୍ତ୍ତମାନ କିଏ ନିଯୁକ୍ତି ପାଇଛନ୍ତି? ନେକ୍ସଟ କୋଶ୍ଚିନ୍ ରହିଛି, who is current chief of IMF? International Monetary ଫଣ୍ଡର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।